6 ଜଣ ନାବାଳିକାଙ୍କ ନିର୍ବନ୍ଧ ପରେ ବିବାହ ପାଇଁ ବାଧକ ସାଜିଲା ନିର୍ଭୟା କଢି ଯୋଜନା। 6 ଗୋଟି ନାବାଳିକା ବିବାହ ରୋକିବାରେ ସଫଳ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପଦକ୍ଷେପ ନିର୍ଭୟା କଢି କାର୍ଯ୍ୟକ୍ରମ। 18 ବର୍ଷରୁ କମ୍ ଯୁବତୀମାନଙ୍କୁ ବିବାହ କରାଇବା ଏବଂ ବଢ଼ିଲା ଝିଅର ବୋଝରୁ ମୁକ୍ତି ପାଇବା ନିମନ୍ତେ ସାଧାରଣତଃ ଗାଁ ଗହଳିର ଲୋକମାନେ ନାବାଳିକାମାନଙ୍କୁ ବିବାହ ବନ୍ଧନରେ ବାନ୍ଧିଦେବା ଭଳି ଭୁଲ କରିବା ଯୋଗୁଁ ଭବିଷ୍ୟତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ସଚେତନତା ସୃଷ୍ଟି ଯୋଗୁଁ ଗଞ୍ଜାମ ଜିଲ୍ଲା ବଡ଼ଖୋଲି ଗ୍ରାମରେ 6 ଜଣ ନାବାଳିକା ବିବାହ ହେବା ରୋକିବାରେ ସଫଳ ହୋଇଛି ଶିଶୁ କଲ୍ୟାଣ ବିଭାଗ। 6 ଜଣ ନାବାଳିକାଙ୍କର ନିର୍ବନ୍ଧ କାର୍ଯ୍ୟ ସମାପନ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିଡିପିଓ ଭାରତୀ ମହାପାତ୍ର, ଚାଇଲ୍ଡ ଲାଇନ୍ ଅଧିକାରୀ ଡିଡବ୍ଲ୍ୟୁଡିଓ ଦେବବ୍ରତ ମହୁନ୍ତ, ଡିସିପିୟୁ ଶିବପ୍ରସାଦ ରଥ, ଅଙ୍ଗନବାଡ଼ି ସୁପରଭାଇଜର ସମେତ ଅଙ୍ଗନବାଡ଼ି କର୍ମୀମାନେ ବଡ଼ଖୋଲି ଗ୍ରାମରେ ପହଞ୍ଚି ବିବାହ ପାଇଁ ଚାଲିଥିବା ସମସ୍ତ ଯୋଜନାକୁ ବନ୍ଦ କରିବା ସହ ଅଭିଭାବକମାନଙ୍କୁ ସଚେତନ କରାଇଥିବା ଜଣାପଡ଼ିଛି। ଆସିକାରୁ ରତ୍ନାକର ସିଂହ, ଜିଲ୍ଲା ଖବର।
ଯିଏ କାର୍ଡ ପ୍ରିଣ୍ଟ କରିଥିବ, ଯିଏ ମାଇକ୍ ସେଟ୍ ଦେଇଥିବ, ଯିଏ
ନମସ୍କାର, ମୁଁ ଦେବବ୍ରତ ମାହୁନ୍ତ, ଆକ୍ସନ ଏଡ୍ର ଜିଲ୍ଲା ସଂଯୋଜକ। ନିହାତି ଭାବରେ ଆଜି ଆମେ ବଡ଼ଖୋଲିକୁ ଆସିଛୁ। ଆମ ସହିତ ଅଛନ୍ତି ଆସ୍କା ବ୍ଲକର ବାଲ୍ୟ ବିବାହ ନିରୋଧ ଅଧିକାରିଣୀ ତଥା ଆସ୍କା ବ୍ଲକର ଶିଶୁ ଆମର ଯେଉଁ ସିଡିପିଓ ମ୍ୟାଡ଼ାମ ଅଛନ୍ତି ଭାରତୀ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ଚାଇଲ୍ଡ ଲାଇନ୍ର ଜିଲ୍ଲା ଚାଇଲ୍ଡ ଲାଇନ୍ର ସଂଯୋଜକ ଏବଂ ଆମ ସହିତ ଅଛନ୍ତି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର କର୍ମକର୍ତ୍ତା ଶିବପ୍ରସାଦ ରଥ ଏବଂ ଆକ୍ସନ ଏଡ୍ର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜି ଆମେ ବଡ଼ଖୋଲିକୁ ଆସିଛୁ ଯେ ଆଜି ଆମେ ସାନଖୋଲିକୁ ଆସିଛୁ ଯେ କି ଆମର ଯେଉଁ ପ୍ରତି ମାସରେ ଗଞ୍ଜାମ ଜିଲ୍ଲାରେ ନିର୍ଭୟା କଢ଼ି ନାଁରେ ଯେଉଁ ତୃତୀୟ ଶନିବାର ମିଟିଂ କରାଯାଉଛି, ସେ ନିର୍ଭୟା କଢ଼ିର ଉଦ୍ଦେଶ୍ୟ ହେଉଛି ବାଲ୍ୟ ବିବାହକୁ କେମିତି ବନ୍ଦ କରାଯାଇପାରିବ ଏବଂ କିଶୋରୀମାନେ କେମିତି ସଶକ୍ତ ହେବେ ଏବଂ ସେମାନେ ଆଗକୁ ଆସି ବାଲ୍ୟ ବିବାହକୁ ନା କରିବେ। ଗତ 24 ତାରିଖରେ ଆମର ଯେଉଁ ନିର୍ଭୟା କଢ଼ି କାର୍ଯ୍ୟକ୍ରମ କରାଯାଇଥିଲା ବଡ଼ଖୋଲି ଆଉ ସାନଖୋଲିରେ, ସେ ନିର୍ଭୟା କଢ଼ି ପ୍ରୋଗ୍ରାମରେ ଆଇଡେଣ୍ଟିଫିକେସନ୍ କରାଯାଇଥିଲା ଯେ ଏଇଠାରେ 7 ଗୋଟି ବାଲ୍ୟ ବିବାହ ହେବାକୁ ଯାଉଛି, ଯେ କି ନେଗୋସିଏସନ୍ ସରିଛି, ବାଲ୍ୟ ବିବାହ କରାଯିବ। ତେଣୁ ସେ ବାଲ୍ୟ ବିବାହର ସୂଚନା ପାଇ ବାଲ୍ୟ ବିବାହ ନିରୋଧ ଅଧିକାରିଣୀ ତାଙ୍କର ଲିଡରସିପ୍ରେ ଆମେମାନେ ସମସ୍ତେ ଆଜି ଏଇଠାକୁ ଆସିଛୁ। ବାଲ୍ୟ ବିବାହ କେମିତି ବନ୍ଦ ହେଇପାରିବ ଏବଂ ତାଙ୍କର ଯେଉଁ 6 ଗୋଟି ପରିବାର ବାଲ୍ୟ ବିବାହ ବନ୍ଦ କେମିତି କରିବେ, ସମସ୍ତ ପରିବାରକୁ କେମିତି ବାଲ୍ୟ ବିବାହ ହେବା ଆଗରୁ କେମିତି ତାଙ୍କୁ ସଚେତନ କରାଯାଇପାରିବ ଏବଂ ସମସ୍ତ ପରିବାର ଗୁଡ଼ିକୁ ଆମେ ଆଗୁଆ ତାଙ୍କ ବାହାଘର ହେବା ଆଗରୁ ସେମାନଙ୍କୁ ବୁଝାଉଛୁ ଏବଂ ବାହାଘର କରିଲେ, ବାଲ୍ୟ ବିବାହ କରିଲେ କ'ଣ କ'ଣ କୁପରିଣାମ ହେବ, ବାଲ୍ୟ ବିବାହ ହେଲେ କ'ଣ କ'ଣ କୁପରିଣାମ ହେବ, ପିଲାର କ'ଣ କ୍ଷତି ହେବ, ମାର କ'ଣ କ୍ଷତି ହେବ ତଥା ତା ପରିବାରର କ'ଣ କ'ଣ ସବୁ କ୍ଷତି ହେବ ଏବଂ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଯେ ବାଲ୍ୟ ବିବାହ ପାଇଁ ସରକାରଙ୍କର ଯେଉଁ ଆଇନ ଅଛି, ବାଲ୍ୟ ବିବାହ ଯେଉଁ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ ଅଛି, 2006ରେ ଯେଉଁ ଆକ୍ଟ ଥିଲା, ବର୍ତ୍ତମାନ 2019ରେ ସେଇଟା ଆମେଣ୍ଡମେଣ୍ଟ ହେଇକି ସେ ଆକ୍ଟ ବିଷୟରେ ମଧ୍ୟ ଆମେ ସଚେତନ କରାଉଛୁ। ସେ ଆକ୍ଟ ଠିକ୍ ଭାବରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ସବୁ ପରିବାରର ମିଳିତ ସହଯୋଗରେ ଆମେ ବର୍ତ୍ତମାନ ଆଜି ଏଇ ସାନଖୋଲିରେ 6 ଗୋଟି ବାହାଘର ଆମେ ଆଜି ବନ୍ଦ କରିବା ପାଇଁ ସକ୍ଷମ ହେଇପାରିଛୁ।
ପରିବାର ମାନେ କ'ଣ କହିଛନ୍ତି?
ସମସ୍ତ ପରିବାରଙ୍କର କହିବାର ଉଦ୍ଦେଶ୍ୟ, ଯେହେତୁ ଆମେ ପରିବାରର ବର୍ଡନ, ଯେଉଁ ପରିବାରର ବୋଝ ଆମ ଉପରେ ଅଛି, ଝିଅକୁ ବାହା କରିଦେଲେ ଆମର ଯେଉଁ ଆର୍ଥିକ ସ୍ଥିତି ଟିକେ ସୁଦୃଢ଼ ହେଇପାରିବ। ତେଣୁ ଆମେ ସେଇଥିପାଇଁ ଆମ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ ବା ପରିବାରର ବୋଝକୁ ହାଲକା କରିବା ପାଇଁ ଆମେ ବାହାଘର କରୁଛୁ। ଏବଂ ଆମେ ବାଲ୍ୟ ବିବାହ ସମ୍ପର୍କରେ ଯେଉଁ ଆଇନ ଅଛି, ସେ ଆଇନ ସମ୍ପର୍କରେ ଆମେ ଅଜ୍ଞ ନଥିଲୁ। ବର୍ତ୍ତମାନ ଆପଣମାନେ ଆସିକି ଆମ ପାଖରେ ବୁଝେଇଲେ ଏବଂ ଆମେ ସେଇଟା ବୁଝିଲା ପରେ ଆମେମାନେ ସଂକଳ୍ପବଦ୍ଧ ଏବଂ ଆମେ ସ୍ୱୀକାରୋକ୍ତି ମଧ୍ୟ କରୁଛୁ, ଆମେ ଏ ବାଲ୍ୟ ବିବାହ ଆଗକୁ କରିବୁ ନାହିଁ ଏବଂ ଯଦି ଏ ବାଲ୍ୟ ବିବାହ କରିବୁ ଏବଂ ସେ ତା ଦ୍ୱାରା ଯାହା ଆଇନ କାନୁନ ଅଛି ସରକାରଙ୍କର, ଆମେ ତାକୁ ଭୋଗିବୁ ବୋଲି ସେମାନେ ଆଜି ସ୍ୱୀକାରୋକ୍ତି ଦେଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଏବଂ କିଶୋରୀମାନଙ୍କୁ ସଶକ୍ତ କରିବା ପାଇଁ ହଉ, ସେ ନିର୍ଭୟା କଢ଼ି ହଉ କି ମୋ ଗେହ୍ଲାଜି ହଉ, ସେଇଟା ବି କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଆମେ ମଧ୍ୟ ଯେତେବେଳେ ଆମର ଆଜିର ଏ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଆମେ ସଚେତନ ଯଥାସମ୍ଭବ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ସରକାରଙ୍କର କାର୍ଯ୍ୟକ୍ରମରେ, ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମରେ ସମସ୍ତେ କେମିତି ସାମିଲ ହେଇପାରିବେ, ସମସ୍ତେ ସାମିଲ ହେଇପାରିଲେ, ସମସ୍ତେ ବୁଝିଲେ ଆମେ ହିଁ ବାଲ୍ୟ ବିବାହକୁ ସମସ୍ତେ ମିଶି ନା କରିପାରିବା। ଏବଂ ଜଣେ ଚାହିଁଲେ ଖାଲି ହେବନି, ସମସ୍ତଙ୍କର ସହଯୋଗ ଦରକାର ବାଲ୍ୟ ବିବାହକୁ ଦୂର କରିବା ପାଇଁ, ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ। ଏହି ପ୍ରୟାସରେ ଆଜିର ଏ କାର୍ଯ୍ୟକ୍ରମ ଥିଲା।